ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ବହୁତ ବ୍ଲଗ୍ ହେଇଗଲା ଆଉ ସେ ବ୍ଲଗ୍ ଭିତରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଆଶୀର୍ବାଦ ଦେଇଛନ୍ତି, ଆଉ ତା ଭିତରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ବି ମୋତେ ପଚାରିଛନ୍ତି। ତ ମୁଁ ଯେତେବେଳେ କମେଣ୍ଟସକୁ ଯାଏ ଆଉ ପଢ଼େ, ମୋତେ ଲାଗିଲା କି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ଉଚିତ। ସୋ ସେଥିପାଇଁ ମୁଁ ଆଜି କିଛିଟା ବଛା ବଛା ପ୍ରଶ୍ନର ସ୍କ୍ରିନସଟ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି ତାର ଉତ୍ତର ଦେବା ପାଇଁ। ସେମିତି ଦେଖିବାକୁ ଗଲେ ତ ବହୁତ ସାରା କମେଣ୍ଟସରେ ବହୁତ ସାରା ପ୍ରଶ୍ନ ଆସିଛି। ମୁଁ ତ ଗୋଟିଏ ଭିଡ଼ିଓରେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବିନି, ମୋ ଦ୍ୱାରା ସମ୍ଭବ ନୁହେଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଭଲ ପ୍ରଶ୍ନର ଉତ୍ତର ଦେବି, ଯେଉଁଟା ମୋତେ ଲାଗୁଛି କି ହଁ ଦେବା ଦରକାର, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେନ୍ ଏଇଟା ରହିବ ମୋର part 1 question and answer. Then ମୁଁ ୟା ପରେ ଆଉ ଗୋଟେ ପାର୍ଟ 2 ବନେଇବି। ଯଦି ଆପଣମାନଙ୍କର କିଛି ବି ପ୍ରଶ୍ନ ଥାଏ ମୋତେ ନେଇକି, ଆମ ପରିବାରକୁ ନେଇକି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କରିବେ ପ୍ରଶ୍ନ, ମୁଁ ଆପଣମାନଙ୍କୁ ନିଶ୍ଚୟ ଉତ୍ତର ଦେବି। ତ ଚାଲନ୍ତୁ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନଟି ମୋତେ ବହୁତ ଜଣ ପଚାରିଛନ୍ତି, ବହୁତ ଜଣ କହିଛନ୍ତି। ତା ଭିତରୁ ମୁଁ ଜଣକୁ ଆନ୍ସର ଦେବା ପାଇଁ ଭାବିଲି, ସିଏ ହେଉଛନ୍ତି Gita Das. Thank you so much ma'am, ଆପଣ ଏତେ ସୁନ୍ଦର ପ୍ରଶ୍ନଟି ମୋତେ ପଚାରିଛନ୍ତି। ସତ କହିବାକୁ ଗଲେ ମୁଁ ଜାଣିନଥିଲି କି ଜଗନ୍ନାଥଙ୍କୁ କ'ଣ ବସ୍ତ୍ର ପିନ୍ଧାଯାଏ, କେଉଁ କଲର୍ର। ଭୁଲ ହେଇଯାଇଛି, ବଟ୍ ଏବେ ତ ସେଇଟାକୁ ଚେଞ୍ଜ କରିହେବନି ବସ୍ତ୍ର ଜଗନ୍ନାଥଙ୍କର। ଆଗକୁ ରଥଯାତ୍ରା ଆସୁଛି, ତ ଆମ ଜଗନ୍ନାଥ ପାଞ୍ଜିରେ ଯେଉଁ ନିୟମ ଅଛି, ମୁଁ ଯେତିକି ମୋ ଅଜାଙ୍କଠୁ ମୋ ଆଈଙ୍କଠୁ ମୁଁ ଜାଣିଛି, ଆମର ଭାଗବତ ପଢ଼ା ହୁଏ, ତ ସିଏ ଆମକୁ କହିଛନ୍ତି ଯେ ବସ୍ତ୍ର ଜଗନ୍ନାଥଙ୍କର ରଥଯାତ୍ରା ଟାଇମ୍ରେ ହିଁ ଚେଞ୍ଜ କରାଯାଏ। ମୁଁ ଏବେ ଅପେକ୍ଷା କରୁଛି, ଆଗକୁ ତ ଆସୁଛି ରଥଯାତ୍ରା, ତ ମୁଁ ସେଇ ଟାଇମ୍ରେ ନିଶ୍ଚୟ ଆପଣଙ୍କ କଥା ରଖିବି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବସ୍ତ୍ର ନିଶ୍ଚୟ ଚେଞ୍ଜ କରିଦେବି। ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ମୋତେ ପଚାରିଛନ୍ତି Sabita KX1YS। Thank you so much Sabita ma'am, ଆପଣ ମୋତେ ଏତେ ସୁନ୍ଦର ପ୍ରଶ୍ନଟିଏ ପଚାରି ତ ନାହାନ୍ତି, କହିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହଁ, ମୁଁ ବି କୋଉଠି ନା କୋଉଠି ଭାବୁଛି କି ହଁ ଏଇଟା ମୋର ଭାଗ୍ୟ କି ମୁଁ ଏମିତି ଗୋଟେ ମାଟେ ପାଇଛି, ଗୋଟେ ମାଆକୁ ଛାଡ଼ିକି ଆଉ ଗୋଟେ ମାଆଙ୍କ ପାଖକୁ ଆସିଛି। ମୋତେ କେବେ କୌଣସି ଜିନିଷରେ ଫିଲ୍ ହେଇନି କି ମୁଁ ମୋ ଶାଶୁ ଘରେ ଅଛି। I Hope, ମୁଁ ଜାଣିନି ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, କିନ୍ତୁ ଭଗବାନଙ୍କୁ ପ୍ରେ କରିବି ଆପଣଙ୍କୁ ବି ଏମିତି ଗୋଟେ ଭଲ ମାଟିଏ ମିଳୁ, ଭଲ ଶାଶୁଟିଏ ମିଳୁ। ଧନ୍ୟବାଦ। ତୃତୀୟ ପ୍ରଶ୍ନଟି ମୋତେ ପଚାରିଛନ୍ତି ରଶ୍ମିତା ବେହେରା ଆଣ୍ଡ ଭାଗ୍ୟଶ୍ରୀ ମହାପାତ୍ର। ସତ କହିବାକୁ ଗଲେ ମୁଁ ମୋ ପ୍ରଫେସନକୁ ବହୁତ ଭଲ ପାଏ। ଆଜି ଯଦି ଆପଣମାନେ ମୋତେ ଜାଣିଛନ୍ତି ମୋର ସେଇ ପ୍ରଫେସନକୁ ନେଇକି କି ସିମରନ ମହାରଣା ବୋଲି ଗୋଟେ ଝିଅଟେ ଅଛି ଦୁନିଆରେ, ତ ମୁଁ ଏବେ ଫିଲହାଲ ତ ଜାଣିନି ମୁଁ ଆଗକୁ ସିରିଏଲ କରିବି କି ନାହିଁ। ବର୍ତ୍ତମାନ ତ ମୋର ବାହାଘର ଏବେ ଏବେ ରିସେଣ୍ଟଲି ନୂଆ ନୂଆ ହେଇଛି, ତ ନୂଆ ନୂଆ ଟିକେ ଫ୍ୟାମିଲିକୁ ଟାଇମ୍ ଦେବା ଦରକାର ମୋ ହିସାବରେ, ମୋ ଭାବନା ହିସାବରେ। ମୁଁ ଜାଣିନି ଏଇଟା ମୁଁ ଠିକ୍ କରୁଛି କି ଭୁଲ କରୁଛି, ସେଇଟା ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେବେ ବି ମୁଁ ସିରିଏଲ କରିବି ନିଶ୍ଚୟ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ବର୍ତ୍ତମାନ ପାଇଁ ମୁଁ ସିରିଏଲ କରୁନି, ମୁଁ ଛାଡ଼ି ଦେଇଛି। କାହିଁକି ନା ମୋତେ ଲାଗିଲା କି ମୋତେ ଟିକେ ଫ୍ୟାମିଲିକୁ ଟାଇମ୍ ଦେବା ଦରକାର। ମୁଁ ବହୁତ ମୋର ଇଣ୍ଡଷ୍ଟ୍ରିକୁ ଟାଇମ୍ ଦେଇଦେଇଛି, କିଛି ଟାଇମ୍ ମୋତେ ଏବେ ମୋ ଫ୍ୟାମିଲିକୁ ଦେବା ଦରକାର। Thank you so much. ଚତୁର୍ଥ ପ୍ରଶ୍ନ ମୋତେ କରିଛନ୍ତି ମହେଶ୍ୱର ପାଢ଼ୀ। ନିଶ୍ଚୟ ଭାଇନା, ଆମେ ଚେଷ୍ଟା କରିବୁ ମୋର ଟୋଟାଲି ପରିବାରକୁ ନେଇକି ଆରଡ଼ି ଯିବା ପାଇଁ, ଆଉ ଯେବେ ବି ଯିବୁ ଆପଣଙ୍କୁ ଆମେ ଇନଫର୍ମେସନ୍ ଦେଇଦେବୁ। Thank you so much ଆମକୁ ଡାକିଥିବାରୁ।
ତାପରେ ପ୍ରଶ୍ନ ମୋତେ ପଚାରିଛନ୍ତି, ସବୁଠୁ ବଡ଼ ପ୍ରଶ୍ନ ଏଇଟା ମୋ ପାଇଁ, Abhishek YS7KO, thank you so much. ଆପଣ ଏ ପ୍ରଶ୍ନଟି ମୋତେ କରିଛନ୍ତି, ଜଣେଇଛନ୍ତି ମୋତେ କେମିତି ରହିବା ଦରକାର, କେମିତି ନ ରହିବା ଦରକାର। କିନ୍ତୁ ଆପଣମାନେ ଯେଉଁ ହିରୋଇନକୁ, ମାନେ ହିରୋଇନ ମାନଙ୍କୁ କହୁଛନ୍ତି ଯେ ତାଙ୍କ ଭଳି ହେବେନି, ତାଙ୍କ ଭଳି ବେଶ କରିବେନି, ଏଇଟା ଭୁଲ ଧାରଣା। ସେମାନେ ବି ଯେଉଁମାନେ ବି ନ୍ୟୁଲି ମ୍ୟାରିଡ୍, ମାନେ ବାହା ହେଇଛନ୍ତି, ଯେଉଁମାନେ ବିବାହିତା ଆମ ହିରୋଇନ ମାନେ, ସେମାନେ ତାଙ୍କ ଘରେ ସେମିତି ରୁହନ୍ତି ଯେମିତି ମୁଁ ରହୁଛି ମୋ ପରିବାରରେ। ତ ଫରକ ଖାଲି ଏତିକି, ଆମେ ଯେହେତୁ କଳାକାର, ଆମକୁ ଚରିତ୍ର ହିସାବରେ ବେଶ ନେବାକୁ ପଡ଼େ, ଆମ ରୂପ ବଦଳାଇବାକୁ ପଡ଼େ। ସେଥିପାଇଁ ଆମେ ଯେତେବେଳେ ବାହାରକୁ ଯାଉ, ଗୋଟେ ଗେଟଅପ୍ ନଉ, ମାନେ ଚରିତ୍ରରେ ପଶୁ, ଆମକୁ କୋଉଠି ଚୁଡ଼ି ପିନ୍ଧିବାକୁ ପଡ଼େ, କୋଉଠି ଚୁଡ଼ି ଓହ୍ଲେଇବାକୁ ବି ପଡ଼େ, କୋଉଠି ସିନ୍ଦୁର ଲଗେଇବାକୁ ପଡ଼େ, କୋଉଠି ସିନ୍ଦୁର ନ ଲଗେଇବାକୁ ବି ପଡ଼େ, କେତେବେଳେ ଝିଅ କେତେବେଳେ ବୋହୂ, ତ ଏମିତି ଆମକୁ ଚରିତ୍ର ନେବାକୁ ପଡ଼େ। ତ କିନ୍ତୁ ସେ ଭୁଲ ଧାରଣା ଆପଣ ମନରେ ଜମାରୁ ବି ରଖନ୍ତୁନି କି ଅନ୍ୟ ହିରୋଇନ ମାନେ ଏମିତି ରହୁନାହାନ୍ତି, ସେମିତି ହିଁ ରହୁଛନ୍ତି ତାଙ୍କ ଘରେ ଯେମିତି ମୁଁ ରହୁଛି ମୋ ଶାଶୁ ଶ୍ୱଶୁରଙ୍କ ପାଖରେ, ଗୋଟେ ସୁନା ବୋହୂ ହେଇକି ତାଙ୍କ ପରିବାରକୁ ଚଳଉଛନ୍ତି। ତ thank you so much. ମୋତେ ପ୍ରଶ୍ନଟି ବହୁତ ଭଲ ଲାଗିଲା ଆଉ ମୁଁ ଭାବିଲି ଆର ଆନ୍ସର ଦବା ଦରକାର, କାହିଁକି ନା ବହୁ ଖାଲି ଆପଣ ନୁହନ୍ତି, ବହୁତ ଜଣଙ୍କ ମାଇଣ୍ଡରେ ଏଇଟା ଅଛି କି ଅନ୍ୟ ହିରୋଇନ ମାନେ ଏମିତି କାହିଁକି ନୁହନ୍ତି, ଅନ୍ୟ ହିରୋଇନ ମାନେ ଏଇଟା କାହିଁକି କରୁନାହାନ୍ତି। ୟା ଭିତରେ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆମେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମ ଚରିତ୍ର ବଦଳାଉ କ୍ୟାମେରା ସାମ୍ନାରେ, କିନ୍ତୁ ଆମେ ଯେତେବେଳେ ଆମ ପରିବାର ପାଖକୁ ଯାଉ, ଆମେ ଆମ ଓଡ଼ିଆ ସଂସ୍କୃତିକୁ ବଜାଇ ରଖୁ। ତ ଧନ୍ୟବାଦ, ଆଉ ମୁଁ ଆଶା କରୁଛି ଏ ଉତ୍ତରରେ ଆପଣମାନଙ୍କର ମୁଣ୍ଡରୁ ଭୁଲ ଚିନ୍ତାଧାରା ହଟି ଯାଇଥିବ। Thank you so much. ତାପରେ ପ୍ରଶ୍ନଟି ମୋତେ କରିଛନ୍ତି Gitanjali Pradhan. Thank you so much Gitanjali. ମୋତେ ଏଇ ପ୍ରଶ୍ନଟି ବହୁତ ଜଣ ପଚାରିଛନ୍ତି, କିନ୍ତୁ ମୁଁ ତମକୁ ରିପ୍ଲାଏ ଦେଉଛି। ମୁଁ ଲଙ୍ଗ ଭିଡ଼ିଓ ଏଇଥିପାଇଁ ଆଣିପାରୁନି ଯେହେତୁ ମୁଁ ନୂଆ ନୂଆ ବାହା ହେଇଛି। ଆପଣମାନଙ୍କର ଖୁସି ପାଇଁ ଆପଣମାନେ ଏତେ ସାରା ମୋତେ ରିକ୍ୱେଷ୍ଟ କଲେ, ଦିଦି ବ୍ଲଗ୍ ବନାନ୍ତୁ, ଦିଦି ଭିଡ଼ିଓ କରନ୍ତୁ, ତ ମୁଁ ସେଇ କଥାକୁ ରଖିକି ମୁଁ ନର୍ମାଲ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ। ମୋର ସ୍ପେଶାଲ ମୁମେଣ୍ଟ ଯାହା ବି ଥାଏ ମୋ ପରିବାର ସହିତ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ମୁଁ ଚେଷ୍ଟା କରିବି ଆଗକୁ ନିଶ୍ଚୟ ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ ଆଣିବା ପାଇଁ, ଆଉ ବହୁତ ସାରା କଣ୍ଟେଣ୍ଟ ବି ମୁଁ ଭାବୁଛି ଏବେ ଧୀରେ ଧୀରେ ଗୋଟେ ମୋତେ ଲାଗିଲାଣି କି ମୁଁ ଧୀରେ ଧୀରେ ଗୋଟେ ବ୍ଲଗର ହେଇ ହେଇଯାଉଛି। ତ thank you so much. ମୁଁ ନିଶ୍ଚୟ ଚେଷ୍ଟା କରିବି ଆଗକୁ ଲଙ୍ଗ ଭିଡ଼ିଓ ଆଣିବା ପାଇଁ।